ଭଦ୍ରକ ଜିଲ୍ଲା ନିବନ୍ଧନ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାୟୀ ଅଧିକାରୀ ନାହାନ୍ତି। ପ୍ରତ୍ୟେକ ଦିନ ଦଲିଲ ପଞ୍ଜୀକରଣ ପାଇଁ ଆସୁଥିବା କ୍ରେତା, ବିକ୍ରେତା ଓ ଶିକ୍ଷାମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଚାଲିଛନ୍ତି। ସେମାନଙ୍କ ପାଇଁ ବସିବାକୁ ଓ ଯାନବାହନ ରଖିବାକୁ ସ୍ଥାନ ନାହିଁ କିମ୍ବା ପାନୀୟ ଜଳ ଓ ଶୌଚାଳୟ ପରି ମୌଳିକ ସୁବିଧା ମଧ୍ୟ ନାହିଁ। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ନିବନ୍ଧନ କାର୍ଯ୍ୟାଳୟରେ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି। ଭଦ୍ରକ ନିବନ୍ଧନ କାର୍ଯ୍ୟାଳୟର ନିବନ୍ଧନ ଅଧିକାରୀ ଭାବେ ଥିବା ତହସିଲଦାର ବିଭିନ୍ନ ଦଲିଲ, ଇଚ୍ଛାପତ୍ର, ଚୁକ୍ତିପତ୍ର, ପୌସପତ୍ର ଦଲିଲକୁ ପଞ୍ଜୀକୃତ ନକରି ଲୋକମାନଙ୍କୁ ଜାଣିଶୁଣି ଫେରାଇ ଦେଉଛନ୍ତି। ବର୍ଷକୁ କୋଟି କୋଟି ଟଙ୍କା ଉକ୍ତ କାର୍ଯ୍ୟାଳୟ ଜରିଆରେ ରାଜସ୍ୱ ଆଦାୟ ହେଉଛି, କିନ୍ତୁ ଲୋକମାନେ ମୌଳିକ ସମସ୍ୟା ପ୍ରତି ସରକାର ଆଦୌ ଦୃଷ୍ଟି ଦେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏ ସମସ୍ତ ଦାବି ସମୂହର ସମାଧାନ ନ ହେଲେ ଯୁବ ମୋର୍ଚ୍ଚା ପକ୍ଷରୁ ଏହି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବ ବୋଲି ବିଜେପି ଯୁବ ମୋର୍ଚ୍ଚାର ସଭାପତି ବିକାଶ ଶ୍ରେଷ୍ଠଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପି ବହୁ ନେତୃମଣ୍ଡଳୀମାନେ ଚେତାବନୀ ଦେଇଛନ୍ତି। ଆଜିର ପ୍ରତିବାଦ ସଭାରେ ଭଦ୍ରକ ବିଧାନସଭା ସ୍ତରୀୟ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ପ୍ରଦୀପ ନାୟକ ଯୋଗଦେଇ ସରକାରଙ୍କ ଏପରି ମନୋଭାବକୁ ତୀବ୍ର ନିନ୍ଦା କରିଛନ୍ତି।